ଦରମା ବହୁତ କମ୍ ଆମର, କିନ୍ତୁ ଖୁସି, ବହୁତ ଖୁସି ଅଛୁ। ଲୋକଙ୍କୁ ସାହାଯ୍ୟ କରୁଛୁ, ସେଇଟା ଖୁସି ତ ହବୁ ନା। ମୁଁ ଆହାର ଗାଡ଼ି ଚଲାଉଛି, ମୁଁ ଗର୍ବିତ। ବହୁତ ଖୁସି ଲାଗେ ଆଜ୍ଞା, ବହୁତ ଖୁସି ଲାଗେ। କିଛି ଲୋକ ବି ଯେତେବେଳେ ଖାଇବାକୁ ପାଆନ୍ତିନି, ମାନେ ଟିକେଟ୍ ସରିଯାଏ, ଟିକେଟ୍ ଅନୁସାରେ ଆମର ଖାଦ୍ୟ ଖାଇବା ଆସେ। ଟିକେଟ୍ ଯେତେବେଳେ ସରିଯାଏ, ଖାଇବା ଲୋକ ଯାହାର ମାନେ କିଛି ଲୋକ ସଞ୍ଚିକି ଆମେ କିଛି ରଖିଥାଉ ତାକୁ। ଲୋକ ସମସ୍ତେ ସମାନ ଭାଗରେ ଖାଇବେନି ନା, ସେଥିରୁ ଟିକେ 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 ବଳିଥିବ, ତାଙ୍କୁ କିଛି ଲୋକଙ୍କୁ ଲାଷ୍ଟକୁ ଫ୍ରିରେ ସେମିତି ଦିଆଯାଏ ବି। ମୋ ନାଁ ପ୍ରବୋଧ କୁମାର ସାହୁ, ମୁଁ ପାହାଳରୁ ଆସିଛି। ଆମର ଗାଡ଼ି ବମ୍ଫଉଦରେ ଚାଲିଛି ଆମର। ଆମେ ଆହାର କେନ୍ଦ୍ରରେ 3 ବର୍ଷ ହେଲାଣି ଚାକିରି କଲୁଣୁ। ଆମେ ଡେଲି ଆସୁ ଆଉ 10:50, 10ଟା, 10:30 ସୁଦ୍ଧା ଗାଡ଼ି ଲାଗୁଛି, ଅନଲୋଡ଼ ହେଉଛି। 11ଟା ବେଳକୁ ଗାଡ଼ି ଆମର ଷ୍ଟାର୍ଟିଂ ହେଉଛି ଖାଦ୍ୟ, 11ଟାରୁ 3ଟା। ତା ଭିତରେ ମିଲ୍ ସରିଯାଉଛି 12ଟାରୁ 1 ଭିତରେ, 1, 1:30 କି 2:30 ପର୍ଯ୍ୟନ୍ତ। 2:30 ପର୍ଯ୍ୟନ୍ତ ସରିଲା ପରେ ଆମେ ଖାଦ୍ୟ ପଇସା ହ୍ୟାଣ୍ଡ ଓଭର କରିକି ଆମେ ନେଇକି ଯାଉଛୁ। ବହୁତ ଖୁସି ଲାଗେ ଆଜ୍ଞା, ବହୁତ ଖୁସି ଲାଗେ। କିଛି ଲୋକ ବି ଯେତେବେଳେ ଖାଇବାକୁ ପାଆନ୍ତିନି, ମାନେ ଟିକେଟ୍ ସରିଯାଏ, ଟିକେଟ୍ ଅନୁସାରେ ଆମର ଖାଦ୍ୟ ଖାଇବା ଆସେ। ଟିକେଟ୍ ଯେତେବେଳେ ସରିଯାଏ, ଖାଇବା ଲୋକ ଯାହାର ମାନେ କିଛି ଲୋକ ସଞ୍ଚିକି ଆମେ କିଛି ରଖିଥାଉ ତାକୁ। ଲୋକ ସମସ୍ତେ ସମାନ ଭାଗରେ ଖାଇବେନି ନା, ସେଥିରୁ ଟିକେ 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 ବଳିଥିବ, ତାଙ୍କୁ କିଛି ଲୋକଙ୍କୁ ଲାଷ୍ଟକୁ ଫ୍ରିରେ ସେମିତି ଦିଆଯାଏ ବି। କିଛି ଲୋକ ଅଛନ୍ତି, ବୃଦ୍ଧ ଲୋକ ଅଛନ୍ତି, ଯେଉଁ ଲୋକ ପଇସା ପାଇ ପଇସା ଅଛି ସେମାନେ କିଣିକି ଖାଇପାରିବେ। ଯେଉଁ ଲୋକ ପଇସା ନାହିଁ ତାଙ୍କ ପାଖରେ କ'ଣ ଅଛି? ମେଡ଼ିକାଲ କୌଣସି ଲୋକ ପଇସା ନେଇକି ଆସନ୍ତିନି। ମେଡ଼ିକାଲ ସମସ୍ତେ ସାହାଯ୍ୟ, ମାନେ ସମସ୍ତଙ୍କ ସାହାଯ୍ୟ ଅନୁସାରେ ଚଳନ୍ତି। ଆମେ ରକ୍ତ ଦେଲେ ଯେମିତି ବଞ୍ଚିବା, ଆମେ ସେମିତି ଖାଦ୍ୟ ଦେଲେ ବି ବଞ୍ଚିପାରିବା। ସେମିତି ଖାଦ୍ୟ ଆମେ ଯାହା ସଞ୍ଚି ସଞ୍ଚି ଲୋକଙ୍କୁ ଆମେ କିଛି ଲୋକଙ୍କୁ ଆଜ୍ଞା କାମ ତ କରିବାକୁ ପଡ଼ିବ ନା, ଯାହା ବି ହେଲେ ମା ବାପାଙ୍କ ଆଶୀର୍ବାଦ ଅଛି, ସେମିତି ବାଟରେ କିଛି ଅସୁବିଧା ନାହିଁ। ଆମ କମ୍ପାନୀ ବହୁତ ସପୋର୍ଟ କରୁଛି ଆମକୁ, କମ୍ପାନୀ ବି ବହୁତ ଆମକୁ କେୟାରଲି ନେଉଛି। କିନ୍ତୁ ଏତିକି ଟିକେ ଦରମା ଆଗରେ ଦରମା ବହୁତ କମ୍ ଆମର, କିନ୍ତୁ ଖୁସି, ବହୁତ ଖୁସି ଅଛୁ। ଲୋକଙ୍କୁ ସାହାଯ୍ୟ କରୁଛୁ, ସେଇଟା ଖୁସି ତ ହବୁ ନା।
କିଛି ଯୋଉ ଡ୍ରାଇଭରଙ୍କ ନାଁରେ ଆସେ ଯେ ମଦ୍ୟପାନ କରି ଗାଡ଼ି ଚଲାନ୍ତି, ଏସବୁ କରନ୍ତି।
ସେଇଟା କିନ୍ତୁ ଠିକ୍ ନୁହଁ। ମଦ୍ୟପାନ କରି ଗାଡ଼ି ଚଲେଇବା ଠିକ୍ ନୁହଁ। କିନ୍ତୁ ଆମେ ନିଶା ଦ୍ରବ୍ୟରେ ଆମେ 4 ଜଣଙ୍କୁ ଯଦି ମାନେ 1000 ଜଣଙ୍କ ଲୋକଙ୍କୁ ଖାଇବା ନେଇକି ଆଉଛୁ, 1000 ଲୋକ ଯଦି ଖାଇବା ନଷ୍ଟ ହେଲା, ସେଥିପାଇଁ ଡ୍ରାଇଭର ସେଥିପାଇଁ ଦାୟୀ। ସେଇଟା ଡ୍ରାଇଭର ପ୍ରକୃତ ଭୁଲ ସେଇଟା। କିନ୍ତୁ ଆମେ ସଚେତନ ହେବା, ଆମେ ନିଜ ପାଖରୁ ନିଜେ ସଚେତନ ଶିଖିବା। ଆମେ ଯଦି ଠିକ୍ ରହିବା, ଦୁନିଆ ଠିକ୍ ରହିବ। ଆମେ ଯଦି ଭୁଲ ରହିବା, ଦୁନିଆ ଖରାପ ରହିବ। ଆମଠୁ ହିଁ ଆମେ ଶିଖିବା। ଆମେ ଏଇ ଆହାର କେନ୍ଦ୍ରରୁ ଖାଉ ଆଜ୍ଞା। ହଁ, ବହୁତ ବହୁତ ଟେଷ୍ଟି, ବହୁତ ଇଏ। ଆଗରୁ କ୍ୱାଲିଟି ଭଲ ଆସୁଥିଲା, ଏବେ ଟିକେ କ୍ୱାଲିଟି ଆସ୍ତେ ଆସ୍ତେ କମିଲାଣି। ସବୁ ଦୁନିଆ ରେଟ୍ ବଢ଼ିଲାଣି, ଦୁନିଆ ରେଟ୍ ସବୁ ବଢ଼ିଲାଣି। ଗଭର୍ଣ୍ଣମେଣ୍ଟ ବହୁତ ଖାଇବା ବି ଏବେ ବି ବଢ଼ିଆ ଅଛି। ଡାଲମା ବହୁତ ଭଲ ଆସୁଛି, ଆଉ ଆଚାର ବି ଭଲ। ଆମର ମିଶନ ଶକ୍ତିରୁ ଆଚାର ଆସୁଛି, ଭଲ ଆଚାର ଢେଙ୍କାନାଳରୁ ଆସୁଛି, ଆମର ଯାଜପୁର ସାଇଡ଼ରୁ ଆଚାର ଆସୁଛି, ବଢ଼ିଆ ଖାଇବା। ହଁ, ମୁଁ ଗର୍ବିତ, ମୁଁ ଗର୍ବିତ। ମୁଁ ଆହାର ଗାଡ଼ି ଚଲାଉଛି, ମୁଁ ଗର୍ବିତ। ମୁଁ ଆହାର ଲୋକଙ୍କୁ ସାହାଯ୍ୟ କରୁଛି, ମୁଁ ଗର୍ବିତ।
ଖାଇବା ଅତି ବଢ଼ିଆ ହେଇଛି ଏକଦମ। ନବୀନ ସରକାରଙ୍କୁ ବହୁତ ଧନ୍ୟବାଦ, ସେ ଏମିତି ଯୋଗେଇକି ଦେଉଛନ୍ତି ଲୋକଙ୍କୁ ମାଗଣା ଔଷଧ, ମାଗଣା ଖାଇବା। ଆଉ ଏମିତି ଜୀବନରେ ଖାଇ ହେବନି। ମୁଁ ଆସିଥିଲି ଆଜ୍ଞା ଡାକ୍ତରଖାନାକୁ, 6 ନମ୍ବର, ସବୁ ମାଗଣା, କିନ୍ତୁ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିଲା। ହେଲେ କିଛି ଅସୁବିଧା ନାହିଁ, ମୋର ଜଏଣ୍ଟ ପେନ୍, ମୁଁ ଠିଆ ହେଇଛି। ନାଇଁ, ମୋତେ ବହୁତ ବଢ଼ିଆ ଲାଗିଲା ଆଜ୍ଞା। ମୁଁ ଏଠିକି ଆସିଲି, ଯାହା ହଉ ଖାଇଲି, ମୋ ମା ଭଉଣୀଙ୍କ ସାଙ୍ଗରେ ମିଶିକିରି ଗଲି, ଏକଦମ ବଢ଼ିଆ ଲାଗିଲା। ଓହ, କାହିଁ କହୁଛନ୍ତି, ମଗେ ଡାଲମା, ମଗେ ଭାତ, ତା ଦେହରେ ଆଚାର ଟିକେ, ଓହ, ମନ ମୁଗ୍ଧକର ଖାଦ୍ୟ। ଓହ, ବଢ଼ିଆ ଲାଗୁଛି। ଜିରା ଲଙ୍କା ଗୁଣ୍ଡ ବି ପଡ଼ିଛି। ହୋଟେଲ ଖାଇବାକୁ ପୁରା ବାଦ କରିଦେବ ଆଜ୍ଞା। କିଛି ନାହିଁ, ଏ ତେଲ ମସଲା ବେଶୀ ବି ନାହିଁ ଆଜିରେ। ଏତେ ସୁନ୍ଦର ଲାଗୁଛି ଖାଇ। ଓ ଘର ଖାଇବା ତ ଏମିତି ବର୍ଷ 12 ମାସ ଖାଇଲେ ଦେହର ଅସୁସ୍ଥ ହେବନି। ଏଇଆ ବଡ଼ ବଡ଼ିଆ ଲୋକ ସବୁ ଆସି ଖାଉଛନ୍ତି, ବଡ଼ ଦୁଃଖ ଲାଗୁଛି ଆଜ୍ଞା। ଆମ ଭଳିଆ ମଳିମୁଣ୍ଡିଆ ଲୋକ ନା ଖାଇଲେ ଟିକେ ପେଟ ବାହାର ଟିକେ ଇଏ କରିବୁ। ଏ ବଡ଼ ବଡ଼ିଆ ଲୋକ ଆଜ୍ଞା ଆସୁଛନ୍ତି ଏଠି, ଟିକେଟ୍ କରିକି ଖାଉଛନ୍ତି, ମୁଁ ଦେଖିଲି ଆଜ୍ଞା। ଏ କାରରୁ ଓହ୍ଲେଇକି ଆଉଛନ୍ତି, ଖାଉଛନ୍ତି। ଏଇଟା ବଡ଼ ଦୁଃଖର ବିଷୟ। ଗରିବ ପାଇଁ କରୁଛନ୍ତି, ଆମେ ଖାଇପାରୁନୁ। ଆମେ ଆଇଲୁ, ଗଣ୍ଡେ ଖାଇଲୁ। ବେଳେବେଳେ ନାଇଁ, ସବୁବେଳେ ମୁଁ ଆସୁନି। ମୋର ଯେଉଁଦିନ ଡାକ୍ତରଖାନା କାମ ପଡ଼ିଲା ମୁଁ ଆଇଲୁ। ଅନ୍ୟ ଲୋକମାନେ ଖାଆନ୍ତୁ, ମୋ ଗରିବ ଭାଇମାନେ ଖାଆନ୍ତୁ, ଭଉଣୀମାନେ ଖାଆନ୍ତୁ, ମଉସା ମାଉସୀ ଖାଆନ୍ତୁ, କେତେ ସୁନ୍ଦର। ନବୀନ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପରା। ସେ ଆହୁରି ଯଦି ଏମିତି ରହିବେ, ଆହୁରି କେତେ ଉନ୍ନତି ହେଇଯିବ। ହଁ, ଓଡ଼ିଶାରେ ବହୁତ ଉନ୍ନତି ହେବ। ହଁ, ଓ କାହିଁ କହୁଛନ୍ତି, ଗାଁରେ ତ ହେଲେ ଆହୁରି ଭଲ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଇଗଲାଣି, ଖାଲି ଗୋଟେ ଆହାର କେନ୍ଦ୍ର ହେଇଗଲେ ବଢ଼ିଆ, ଲୋକ ଆରାମରେ ଖାଇବେ।
हाँ, पुष्पा राज बोलेगा, बोलो। ମତେ ତ ବହୁତ ଭଲ ଲାଗୁଛି, କିନ୍ତୁ ବହୁତ लेडीज स्टडी चलबे ना। थाली धोने गए ना, तो हमारा लाइन तो पहले था।
तो बोल रहा है ये लाइन कहाँ से आ रहा है? लाइन तोड़ा, मैं थोड़ा रूल आप तोड़ रहे हो। एक लाइन था, दो लाइन किया। ଏଟା ଗରିବ ଲୋକ ପାଇଁ ଦିଆ ହେଇଛି। କାର ବାଲା ଆସିଲେ ମୁଁ ନଡ଼ିଆ ବାଡ଼େଇବି ତା ଉପରେ। ହଁ।
ମାଉସୀ, କୋଉଠିକି ଆଇଛ?
ଏଇଠି କ'ଣ?
ମେଡ଼ିକାଲ।
ମେଡିକାଲ ଆସିଥିଲ? ଏଇଠି ଆହାର କେନ୍ଦ୍ରକୁ କଣ ପାଇଁ ଆସିଥିଲ?
ଖାଇବା ପାଇଁ।
ଖାଇବା ପାଇଁ ଆସିଥିଲ। କଣ ଏମିତି ଖାଉଛ? 5 ଟଙ୍କାରେ ଖାଇବା ମିଳୁଛି, କେତେ ଖୁସି ଲାଗେ?
ଖୁସି ଲାଗିବନି? 5 ଟଙ୍କାକୁ ଢେର ଖାଦ୍ୟ। ଆଉ 5 ଟଙ୍କାକୁ କ'ଣ ହୋଟେଲରେ ଏତିକି ମିଳିବ? ଏଠି ଯେତିକି ମିଳୁଛି। ଆଁ ଆଉ ଥଣ୍ଡା ପାଣି ଏଇଠୁ।
ଥଣ୍ଡା ପାଣି? ଆଚ୍ଛା।
ହଁ।
ଖାଇବା ସହିତ ଥଣ୍ଡା ପାଣି।
ଆଉ
ଆଚାର କେମିତି ଲାଗୁଛି?
ଆଚାର ମୁଁ ଖାଉନି ଡରିକି।
ଆଚାର ଖାଉନି, ଖାଲି ଭାତ ଡାଲମା। କାହାକୁ ଧନ୍ୟବାଦ ଦବ?
ଆଁ?
ଧନ୍ୟବାଦ କାହାକୁ ଦବ?
ନବୀନ କି। ନବୀନ ତ ସବୁ ଯୋଗେଇଲା, ଆଉ ନବୀନ କି ଧନ୍ୟବାଦ ଦେବୁନୁ ଆଉ କାହାକୁ ଦେବୁ? ହଁ।
କଣ କଣ ଯୋଗେଇଛନ୍ତି ନବୀନ ସରକାର?
ନବୀନ ଭତ୍ତା ଯୋଗେଇଲା, ଚାଉଳ ସବୁ ତ ନବୀନର। ଆଉ ଫରକ ନାହିଁ, ହୋଟେଲ ଖାଇବା ଏ ଖାଇବା ଫରକ ନାହିଁ କେମିତିଆ? ଏଇ 5 ଟଙ୍କାର ଖାଇବୁ, ସେ 50 ଟଙ୍କାର ଖାଇବୁ, ପେଟ ପୁରିବନି? ହଁ, ସମସ୍ତେ ଆଉଛନ୍ତି, ଆଉ କିଏ ମୁଁ ଏକୁଟିଆ? ଆମର କେହି ଆସିନାହାନ୍ତି।
ମାଉସୀ, କହୁଛନ୍ତି ବଡ଼ ବଡ଼ିଆ ଲୋକ ଆସି ଖାଇ ଦଉଛନ୍ତି, ତାଙ୍କୁ କଣ କହିବ?
ଖାଇବାକୁ କାହାକୁ ମନା କରିବୁ ପୁଅ? ହଁ, ଖାଇଦେଲେ ଘଣ୍ଟିକା ଡେଇଁଲେ ନରକ ନା ନାଇଁ? ଆଉ ଖାଇବା ମନା କରିବୁ? ତମେ ବଡ଼ ଲୋକିଆ, ଖାନି ଏଠି, ମନା କରିବୁ?
ଏଠାରେ ସମସ୍ତେ ଖାଇପାରିବେ।
ଖାଇପାରିବେ।
କିନ୍ତୁ ଯୋଉ ଗରିବ ମାନେ ଅଛନ୍ତି, ଖାଇବା ସରିଗଲେ ସେମାନେ ଖାଇପାରୁନାହାନ୍ତି।
ହଁ, ନାଇଁ, ଗରିବ ପାଇଁ ବଳୁଛି ନା। ହଁ,